3 ଦୁଗୁଣେ 6, 3 କିଏ 3, 3 ଦୁଗୁଣେ 6। ମୁଁ ଟିକେ ମୁଦା ପାଇଁ ଯିବି। ଆ ମୋ ନୁନୁ ଟିକେ ଧ। ବାପା ନା ଚୋପା, ଘରେ ମୋ ବୋଉ ଥାଉ ଥାଉ ବାହାରେ କୋଉଟେ ମୋଲାସେ ସହିତ ଯାଇକି ଟୁଙ୍ଗୁରୁ ପୁଙ୍ଗୁରୁ ହଉଛ, କହିଲା କଣ ନା ବାପା।
ଆବେ ଶଳା ଚନ୍ଦା ମୁଣ୍ଡିଆ ଗଜିରି, ଅନେଇଛୁ କଣ? ଉଠା ମାଇକି ତାକୁ।
ୟାରେ କାଠିଆ, ମୁଁ କଣ କହୁଥିଲି କି, ଆରେ ବହୁତ ଦିନ ହେଲାଣି ଆମର କୌଣସି ଗୀତ ଭାଇରାଲ ହେଇନି। ଏ ଗୋଟେ ବଢିଆ ଗୋଟେ ଆଜି ଗୋଟେ ଗୀତ ଗାଉନୁ, ଯେମିତି ଆମ ଗୀତଟା ପୁରା ଭାଇରାଲ ହେଇଯିବ।
ଆଲେ ହଁ ଲେ କାତିଆ, ଇଏ ମାର୍କେଟ ପୁରା ଡାଉନ ହେଇଗଲାନି। ଏ ତୁ ଏ ତାଙ୍ଗା ଗୀତ ଗା, ଯେମିତି ଆମେ ପୁରା ଭାଇରାଲ ହେଇଯିବା।
ଆରେ ହଁ ଦାଦା, ତମେ ସତ କହିଛ। ଆରେ ବହୁତ ଦିନ ହେଲାଣି ଆମର କିଛି ଗୀତ ଭାଇରାଲ ହେଇନି। ଆ ର ର, ଗୋଟେ ଗୀତ ଗାଇବା। ଆ ଗୀତ ଗାଇବା। ତତେ ମୋରାଣ ଦେଲି ଆଲୋ ବାଇ ଚଢେଇ, ତୁ କାହାରିକୁ ବେଶୀ ଭଲ ପାଇବୁ ନାହିଁ। ଭୋକ ଲାଗୁଥିଲେ ଖାଇ ପାରିବୁନି, ଶୋଷ ଲାଗୁଥିଲେ ପିଇ ପାରିବୁନି, ନିଦ ଆସୁଥିଲେ। ଆବେ ଚୁପ୍ କର ଶଳାକୁ। କହିଲି ଗୋଟେ ଭଲ ଗୀତ ଗା, ଯେମିତି ମିଲିୟନ ମିଲିୟନ ଭ୍ୟୁଜ ପଳେଇବ। ଗାଇଲା କଣ ନା, ତତେ ମୋ ରାଣ ଦେଲି ବାଇ ଚଢେଇ, ତୁ କାହାରିକୁ କେବେ ଭଲ ପାଇବୁ ନାହିଁ। ଆବେ ଏମିତି ରାଗୁଛୁ କାହିଁକି? ଆରେ ଏଟା ଭଲ ଗୀତ ନୁହଁ କି? ଭଲ ଗୀତ ଯେ, କିନ୍ତୁ ଆମେ କଣ ଏମିତି ଗୀତ ଗାଉ? ନାଇଁ, ଆମେ ଏମିତି ଗୀତ ଗାଉ? ଯେବେଠୁ ଆମ ଚ୍ୟାନେଲ ଷ୍ଟାର୍ଟ ହେଇଛି, ଆମେ ଏମିତିଆ ଗୀତ କେବେ ବି ଗାଇଛନ୍ତି ଭଲ ଗୀତ? ଆରେ ଆମର ସବୁବେଳେ ତେଢା ମେଢା ମିଶା ମିଶି କରିକି, ଫେଣ୍ଟା ଫେଣ୍ଟି କରିକି ଆମେ ଗୀତ ଗାଉ। ତୁ ଗାଉଛୁ କଣ ନା ମତେ ମୋ ରାଣ ଦେଲି ବାଇ ଚଢେଇ, ତୁ କାହା କେବେ ଭଲ ପାଇବୁ ନାହିଁ। ବାଳ ଭଳିଆ ଗୀତ ଗୋଟେ ଗାଉଛୁ। ଗା, ତୁ ଗା, ଭଲ ଭଲ ଗୀତ ଗୋଟେ ଗା, ଆଉ ତୁ ଆମ ଷ୍ଟାଇଲରେ ଗୀତ ଗା। ଆରେ ମୁଁ କଣ ଭାବିଲି କି ଆଉ କେତେ ଦିନ ବାଳୁଙ୍ଗାମି ଦୁଷ୍ଟାମି କରିକି ରହିବି, ଭଲ ପିଲା ହେଇଯିବି, ସେଇଥିପାଇଁ ମୁଁ ଏଇଭଳିଆ ଗୀତ ଗାଉଛି। ଆଉ ତୁ ଯେହେତୁ କହିଲୁ ଆମ ଷ୍ଟାଇଲରେ ଗୀତ ଗାଇବା ପାଇଁ, ତାହେଲେ ଏଇ ସାଙ୍ଗେ ପାଳି ପଡିଲା। ଆଉ ତୋର କଳା ମୁହଁକୁ ମୁହଁକୁ ମୁହଁକୁ, ତୋର କଳା ମୁହଁକୁ ଫିଲ୍ଟର ଲଗାଲ ଅସନା ଦିଶୁଚି। ତୁ ମୋ ମାଣ୍ଡୁ ମୋ ମାଣ୍ଡୁ କହିବାକୁ ଲୋ ମତେ ଭାରି ଲାଜ ଲାଗୁଚି। ତୁ ମୋ ମାଣ୍ଡୁ ମୋ ମାଣ୍ଡୁ କହିବାକୁ ଲୋ ମତେ ଭାରି ଲାଜ ଲାଗୁଚି। ହଁ, ଏଇ ହେଲା ନା ଯେ କାଠିଆ ଗୀତ। ଆଉ ତୁ ଗାଉଥିଲୁ ମତେ ତୋ ରାଣ ଦେଲୁ ବାଇ ଚଢେଇ, କାହାକୁ ଭଲ ପାଇବୁ ନାହିଁ। ଆବେ ଏଗୁଡ଼ା ସବୁ ଗୀତ? ଆବେ ତୁ ଯୋଉ ଷ୍ଟାଇଲରେ ଗୀତ ଗାଉନୁ, ସେଇଟା ହଉଛି ଗୀତ। ଆରେ ଏଇ ସବୁକୁ ଆମର ଅଡିଏନ୍ସ ପସନ୍ଦ କରନ୍ତି ନା। ଆଉ ଆବେ ଏଇ ଗୀତ କଥାରୁ ମନେ ପଡିଲା, ଆଚ୍ଛା ଦୀପୁ, ଇଏ ମୁଁ ଯଦି ଗୋଟେ ମାନେ ବଡ ଯଦି ହିରୋ ହେଇଯିବି କାଲି ସକାଳେ, ମାନେ ତୁ ହଠାତ୍ କାଇଁ ଦେଖିବୁ ଏ ମୁଁ ଗୋଟେ ବଡ ସେଲିବ୍ରିଟି ହେଇଛି, ହିରୋ ହେଇଯାଇଛି, ତାହେଲେ ତୋର କେମିତି କଣ ରିଆକ୍ସନ ରହିବ?
ହିରୋ।
ତୁ ହିରୋ। ବଢିଆ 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 ଜୋକ୍, ବଢିଆ ଜୋକ୍ କହିଲୁ। ଆଉ ଗୋଟେ ଶୁଣା ଜୋକ୍। ମା ଘିଆ ଶଳା, ତମକୁ ଏଟା ଜୋକ୍ ଲାଗୁଛି? ନା ନାଇଁ, ତମକୁ ଏଟା ଜୋକ୍ ଲାଗୁଛି? ନା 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 ନା, ବିଲକୁଲ ନୁହଁ, ବିଲକୁଲ ନୁହଁ।
ଆଲେ କାତିଆ, ତୁ ତ ଜନ୍ମ ହେଇଛୁ ହିରୋ ହବା ପାଇଁ, ଆଉ ତୁ ତ ହିରୋ ଭଳିଆ ଦେଖିବା ପାଇଁ। ଆମେ ମଜା କଲୁନୁ ତୋ ସହିତ।
ଆଚ୍ଛା, ସତରେ ମୁଁ ହିରୋ ଭଳିଆ ଦେଖିବା ପାଇଁ? ହଁ, ତୁ ପୁରା ସଲମାନ ଖାନ, ଶାହରୁଖ ଖାନ, ରିତିକ ରୋଶନ, ତାଙ୍କୁ ତୁ ପୁରା ଟପେଇ ଦବୁ। ଆଉ ଆଚ୍ଛା, ସେ କଥା ଛାଡ। ଆଚ୍ଛା ଦୀପୁ, ତୁ ମତେ କହିଲୁ, ତତେ ଯଦି ଗୋଟେ ଦିନ ପାଇଁ ଯଦି ଆମ ଦେଶର ପ୍ରଧାନମନ୍ତ୍ରୀ କରିଦିଆଯାଏ, ତାହେଲେ ତୁ କଣ କରିବୁ? ଆରେ ମତେ ଯଦି ଦେଶର ଗୋଟେ ଦିନ ପାଇଁ ପ୍ରଧାନମନ୍ତ୍ରୀ କରିଦିଆଯାଏ, ତାହେଲେ ମୋର ପ୍ରଥମ କାମ ହଉଛି ମୁଁ ମୋ ପାଇଁ 5 ହଳ ଜକି କମ୍ପାନୀର ଚଢି କିଣିବି। ସେ କଥା କଣ କି, ତୁ ତ ଜାଣିଛୁ ମୋ ବାପା କେତେ ବଡ ଫଟକା ଗାଳିଆ ଶଳା। ମୋ ପାଖରେ ଆଜି ମୁଁ ଯୋଉ ଚଢି ପିନ୍ଧିକି ଆସିଛି, ସେ ଚଢିରେ ଚାରିଟା କଣା, ଆଗରେ ଦିଟା, ପଛରେ ଦିଟା। ସେଇଥିପାଇଁ ମୁଁ ପ୍ରଧାନମନ୍ତ୍ରୀ ହେବି ମାନେ ଆଗେ 5 ହଳ ଜକି କମ୍ପାନୀର ଚଢି କିଣିବି। ମା ଆଜ୍ଞା, କି ବାଳ କଥା କହୁଛୁ କିରେ? ଆରେ ତତେ ଗୋଟେ ଦିନ ପାଇଁ ଦେଶର ପ୍ରଧାନମନ୍ତ୍ରୀ କରାଯିବ, ଏ ତୁ କେତେ ଭଲ ଭଲ କାମ କରିବୁ, ଗରିବ ଗୁରୁବାକୁ ସେବା କରିବୁ, ତା ନ କରି କଣ କହୁଛୁ ନା ମୁଁ 5 ହଳ ଜକି କମ୍ପାନୀର ଚଢି କିଣିବି ଆଗେ? ହଁ, ହବ ହବ, ସବୁ ହବ। ଆରେ ମୁଁ ଯେହେତୁ ଗୋଟେ ଦିନ ପାଇଁ ପ୍ରଧାନମନ୍ତ୍ରୀ ହେବି, ସେଥିପାଇଁ ମୁଁ ନିଜ ନିଜ ଜିନିଷଟାକୁ ଆଗେ ଦେଖିବି ନା। ଆଉ ମୋ ସହ ଚଢି ଫଡି ନାହିଁ, ଫାଟି ଫୁଟି ଗଲାଣି। ଆଗେ ମୁଁ 5 ହଳ ଜକି କମ୍ପାନୀର ଚଢି କିଣିବି, ତାପରେ ଦେଶବାସୀଙ୍କ ସେବା କରିବି। ପ୍ରଧାନମନ୍ତ୍ରୀ ନା ବାବା ବାଣ୍ଟା ହବୁ ତୁ। ଶଳା, ତୋର ଯୋଉ ଚିନ୍ତାଧାରା, ତୁ ଶଳା ଗାଁର ଗୋଟେ ସାମାନ୍ୟ ୱାର୍ଡ ମେମ୍ବର ହବା ପାଇଁ ବି ତୋ ଯୋଗ୍ୟ ନୁହଁ। କହିଲା କଣ ନା ପ୍ରଧାନମନ୍ତ୍ରୀ ହେଲା ପରେ ଆଗେ ମୁଁ କିଣିବି 5 ହଳ ଜକି କମ୍ପାନୀର ଚଢି। ତୁ ଯେମିତି ପ୍ରଧାନମନ୍ତ୍ରୀ ହେଲେ ସବୁ ଓଲଟେଇ ପକେଇବୁ। ଆଉ ଆଚ୍ଛା, ତୁ କହିଲୁ, ତୁ ଯଦି ଗୋଟେ ଦିନ ପାଇଁ ପ୍ରଧାନମନ୍ତ୍ରୀ ହେଇଯାଉ, ତା ତୁ କଣଟା କରିବୁ? ମୁଁ ପ୍ରଧାନମନ୍ତ୍ରୀ ହେଲେ ମୁଁ ପ୍ରଧାନମନ୍ତ୍ରୀ ହେଲେ ଆଗେ କଣ କରିବି ନା, ଏ ଯୋଉମାନେ ଗରିବ ଗୁରୁବା ଯୋଉ ସବୁ ଚାଳ ଘରେ ଝୋପଡି ଘରେ ରହୁନାହାନ୍ତି, ଏ ତ ତାଙ୍କ ପାଇଁ ମୁଁ ନୂଆ ନୂଆ ଚାଳ ଘର ଝୋପଡି ଘର କରିବି।
କଣ କରିବୁ?
ସରି ସରି, ମୋ ପାଟି ଖସିଗଲା। ମୋ କହିବା ମାନେ ହଉଛି ଯେ ଇଏ ଯୋଉ ଗରିବ ଗୁରୁବା ମାନେ ଯୋଉ ଚାଳ ଘରେ ଝୋପଡି ଘରେ ରହୁନାହାନ୍ତି, ଇଏ ତାଙ୍କ ପାଇଁ ପକ୍କା ଘର କରିବି। ମୁଁ ଯେତେବେଳେ ପ୍ରଧାନମନ୍ତ୍ରୀ ହେଇଯିବି, ସେତେବେଳେ ଗୋଟେ ଏମିତି ନମ୍ବର ବାହାର କରିବି, ସେଇ ନମ୍ବରଟା ଡାଇରେକ୍ଟ ମୋ ପାଖକୁ ଲାଗିବ। ମାନେ ସେଇ ଟେଲିଫୋନଟା ଡାଇରେକ୍ଟ ମୁଁ ହିଁ ରିସିଭ କରିବି ଆଉ ସେଇ ନମ୍ବରଟାକୁ ପୁରା ଅଲ୍ ଇଣ୍ଡିଆରେ ବାଣ୍ଟିଦେବି। ଯାହାର ଯେତେବେଳେ ଯୋଉ ପ୍ରୋବ୍ଲେମ ହେଲା, ସେଇ ନମ୍ବର ସେ ଫୋନ କରିବ, ଡାଇରେକ୍ଟ ଫୋନଟାକୁ ମୁଁ ଉଠେଇବି ଆଉ ତାଙ୍କ ପ୍ରୋବ୍ଲେମକୁ ମୁଁ ସର୍ଟ ଆଉଟ୍ କରିବି। ଆଉ ଯୋଉ ଯୋଉ ଗାଁରେ ସବୁ ରାସନ କାର୍ଡରେ ଚାଉଳ, ଡାଲି, ତେଲ ଫେଲ ମିଳୁଛି, ସେଇ ସବୁ ଗାଁରେ ଯୋଉ ନାହାନ୍ତି ସବୁ କୁଜି ନେତା, ସରପଞ୍ଚ ସବୁ ନାହାନ୍ତି, ଯୋଉ ଖାଇଯାଉଛନ୍ତି ସବୁ, ମୁଁ ପ୍ରତ୍ୟେକ ଗାଁ ଗାଁ ବୁଲିବି ଆଉ ସବୁ ଚେକ୍ କରିବି, ଏ ଗରିବ ଗୁରୁବାକୁ ଚାଉଳ, ତେଲ, ଡାଲି, ଅଟା ଠିକ ଠାକ ମିଳୁଛି କି ନାହିଁ। ଆଉ ସବୁଠୁ ବଡ କାମ, ମେନ୍ କାମ, ଯୋଉ ସରକାରୀ କର୍ମଚାରୀ ଗରିବ ଗୁରୁବାକୁ ସାହାଯ୍ୟ କରନ୍ତିନି, ତାଙ୍କ ପ୍ରତି ଅନ୍ୟାୟ କରନ୍ତି, ଅନ୍ୟାୟ ଅତ୍ୟାଚାରକୁ ସେମାନେ ପ୍ରଶ୍ରୟ ଦିଅନ୍ତି, ଘୁଷ ଖାଆନ୍ତି, ସେଇମାନଙ୍କୁ ଆଗେ କଣ କରିବି? ସିଧା ଡିସମିସ୍ କରିବି ଅନ୍ the spot. କିରେ ନାଲୁ, ଏ ଷ୍ଟୋରିଟା କୋଉଠି ଦେଖିଲା ଦେଖିଲା ଭଳିଆ ଲାଗୁନି?
ଆଲେ ଦେଖିଲା ଦେଖିଲା ଭଳିଆ କଣ କହୁତୁ? ଆଲେ ମୁଁ ବା ଏଇ ଫିଲ୍ମଟାକୁ 10 ଥର ଦେଖିଥାଲି ତି। ଆଲେ ସେ ଆମର ହିନ୍ଦୀ ଫିଲ୍ମ ନାଇଁ, ଅନିଲ କାପୁର ନାୟତେ ଦଉଥିଲେ, ଅମରେଶ ପୁରୀ ମୁଖ୍ୟମନ୍ତ୍ରୀ ହେଇଥିବ ଆଉ ସେ ଅନିଲ କାପୁର ଗୋଟେ ଦିନ ପାଇଁ ସିଏମ ହେଇଥିବ। ଏ ଗୋଟେ ଦିନ ସିଏମ ହେଲା ପରେ ଏ ଥିବା ସବୁ ଏଇ କାମ ସବୁ କରିଥିଲା। ଏ ସେଇ ଫିଲ୍ମର ଡାଇଲଗକୁ ସବୁ ଆମ ଆଗରେ ଚିପକଉ ଦିଏ।
ଆରେ ତମେ ସେ ହିନ୍ଦୀ ଫିଲ୍ମ ଅନିଲ କାପୁର ଯୋଉ ନାୟକଟାକୁ ଦେଖିଦେଇଛ ବୋଧେ, ନାଇଁ? ଆଉ ନୁହଁ ତ କଣ ଆମେ ଚୁତିଆ? ତୁ ଆମକୁ ଚୁତିଆ କରିଦେବୁ? କହିଲା କଣ ନା ମୁଁ ପ୍ରଧାନମନ୍ତ୍ରୀ ହେଇକି ଗେଣ୍ଡୁ ସବୁ ଓପାଡି ପକେଇବି। ଆରେ ହଁ, ବାଳ ସେ ଯାହା ବି ହଉ, ମୁଁ ତ କହିଲି କାମ କରିବନି। ତୋ ଭଳିଆ ତ ନୁହଁ। ମୁଁ କଣ କହିଲି ଯେ ପ୍ରଧାନମନ୍ତ୍ରୀ ହେଇସାରିଲା ପରେ ଆଗେ ପାଞ୍ଚ ହଳ ଜଗି କବାରେ ଚଢି କିଣିବି ବୋଲି?
କିରେ କାଠିଆ ଦୀପୁ ନାଲୁ, ତମ ମାନଙ୍କ ସାହସ ତ କିଛି କମ ନୁହଁ। ତମ ସାହସ କେମିତି ହେଲା ଆମ ଆଡେ ଆସି ବସିବା ପାଇଁ?
ଆରେ ଗଜନୀ, ଆରେ ଏଠି କେହି ନଥିଲେ ସକାଳ ପୂରୁ, ଏ ସେଇଥିପାଇଁ ଆମେ ଆସି ଏଠି ବସିଲୁ। ଠିକ ଅଛି, ଆମେ ଯାଉଛୁ, ଆମେ ଯାଉଛୁ। ନା, ଆମେ ଯିବୁନି, ଏଇଠି ବସିବୁ। ଆବେ ଚନ୍ଦା ମୁଣ୍ଡିଆ ଗଜନୀ, ଏଟା କଣ ତୋ ବୋପା ଜାଗା? କହୁଛୁ କଣ ଆମ ଆଡା ବୋଲି?
ଏ କାଠିଆ, ମୋ ସମାଜ କଥାଟା କର। ଯଦି ମୋ ଗୁଟକା ବସ୍ ଜାଣିପାରିବ ନା ତୁ ମୋ ସହିତ ଏମିତି କଥାଟା କରୁଛୁ, ତାହେଲେ ତତେ ସେ ପୁରା ଫିନିଶ କରିଦବ।
କଣ କରିଦବ?
ତତେ ପୁରା ଫିନିଶ କରିଦବ।
ଆରେ ଶାଗୁଣା ବସିଛି ଡାଳରେ, ଆରେ ଶାଗୁଣା ବସିଛି ଡାଳରେ, ଆଉ ତ ଗୁଟକା ଭାଇ ମୋ ବାଳରେ।
ଆରେ ବାହୁର ଶକ୍ତି ବଢେ ଖାଇଦେଲେ ଦିନକୁ 10ଟା ଅଣ୍ଡା। ଆରେ ବାହୁରେ ଶକ୍ତି ବଢେ ଦିନକୁ ଖାଇଦେଲେ 10ଟା ଅଣ୍ଡା। ମୋ ଗୁଟକା ଭାଇ ହଉଛି ଏଇ ସହରର ସବୁଠୁ ବଡ ଗୁଣ୍ଡା।
ଆବେ କୁଣ୍ଡା ଖିଆ ଗୁଣ୍ଡା, ତମେ ପଇସା କୋଉଠୁ ଆଣୁଛ ଖାଇବା ପାଇଁ ଅଣ୍ଡା? ଆବେ କୁଣ୍ଡା ଖିଆ ଗୁଣ୍ଡା, ତମେ ପଇସା କୋଉଠୁ ଆଣୁଛ ଖାଇବା ପାଇଁ ଅଣ୍ଡା? ଶଳା, ବେଶୀ କଥା ଯଦି କହିବୁ ତାହେଲେ ମାରିକି ଫଟେଇ ଦେବି ତୋର ଚନ୍ଦା।
ଦୁଇ କିଏ ଦୁଇ, ଦୁଇ ଦୁଗୁଣେ ଚାରି। ଦୁଇ କିଏ ଦୁଇ, ଦୁଇ ଦୁଗୁଣେ ଚାରି।
ହଁ ବାଳା, ଆଗକୁ କହ। ଦୁଇ କିଏ ଦୁଇ, ଦୁଇ ଗୁଣେ ଚାରି, ଦୁଇ ତିନି ଛଅ, ଦୁଇ ଚଉ ଆଠ, ଦୁଇ ପଞ୍ଚା 10, 2 ଛଅ 12, ଏ ସବୁ ମୁଁ ଜାଣିଛି। ତା ଆଗକୁ କଣ କହୁଛୁ କହ।
ଆରେ କହୁଛୁ, ତୁ ଶୁଣୁନୁ, ମଝିରେ କାହିଁ କହୁଛୁ? ଦୁଇ କିଏ ଦୁଇ, ଦୁଇ ଦୁଗୁଣେ ଚାରି। ଦୁଇ କିଏ ଦୁଇ, ଦୁଇ ଦୁଗୁଣେ ଚାରି। ଆମ ସାଥେ ପଙ୍ଗା ନେଲେ ତମକୁ ପଡିଯିବ ବହୁତ ଭାରି।
ତିନି କିଏ ତିନି, ତିନି ଦୁଗୁଣେ ଛଅ। ତିନି କିଏ ତିନି, ତିନି ଦୁଗୁଣେ ଛଅ। ମୁଁ ଟିକେ ମୁଦା ପାଇଁ ଯିବି, ଆ ମୋ ନୁନୁ ଟିକେ ଧ।
32 ଭିଲିଆନକୁ 34 ଗୁଣ୍ଡା। ଆବେ 32 ଭିଲିଆନକୁ 34 ଗୁଣ୍ଡା, ତମ ସହିତ ଏକା ଲଢିବ ଇଏ ଗଜନୀ ଚନ୍ଦା।
ଗଛରେ ନା ଅଛି ପତ୍ର, ନା ଅଛି କାଣ୍ଡ। ଆରେ ଗଛରେ ନା ଅଛି ପତ୍ର, ନା ଅଛି କାଣ୍ଡ। ଶଳା, ଏଠୁ ତୁ ଯଦି ଜଲ୍ଦି ନ ଯାଉ ତାହେଲେ ତ ଗାଣ୍ଡରେ ପୁରେଇ ଦେବି ମୋର 6 ଇଞ୍ଚିର।
ବୁଝିଗଲି, ବୁଝିଗଲି, ବୁଝିଗଲି। ତୋର କହିବା କିଛି ଦରକାର ନାହିଁ। ମୁଁ ବୁଝିଗଲି।
କିରେ କାଠିଆ, ଆରେ ସେଟା ତୁ କଣ ତା ସହିତ ସାଇରି ସାଇରି ଖେଳୁଛୁ? ଆରେ ଦଉନୁ ତା ମୁହଁକୁ ଦିଟା ବିଧା, ସେ ଯାଉ ଏଠୁ।
I I I, ର ର ର ର ର ର। ତମେ ତିନି ଜଣ, ମୁଁ ଏକୁଟିଆ। ଆଜି ମୋର ଉପବାସ ଅଛି। ମୁଁ କାହା ସହିତ ଆଜି ଲଢେଇ ଝଗଡ଼ା କରିବିନି।
ଓଇ ଓଇ, କୁଆଡେ ଯାଉଛୁ? ଆସେ, ଆଉ ଦିଟା ସେ ସାଇରି କହିକି ଯା। କହିଲା କଣ ନା ଏଟା ଆମ ଆଡା, ତମର ସାହସ କେମିତି ହେଲା ବସିବା ପାଇଁ? ଯେମିତି ଆ ବୋପା ଏଠି ରେଜିଷ୍ଟର କରି ଯାଇଥିଲା, ପଟା ପାଉଟି ସବୁ ୟା ହାତ ଦେଇକି ଯାଇଥିଲା ଆଉ।
ଇଏ।
ହେଇଠି ବସ୍, ସବୁ କଥା ତ ଶୁଣିଲ, ଆଉ ସେତେବେଳୁ କାହିଁ ତୁ ଛିଡା ହେଇଛ, ଆଉ କିଛି କହୁନ? କଣ ଆଉ କହିବି? ଗୋଟେ ମେଞ୍ଚର ଟୋକା ଠାରୁ ତୁ ଡରିକି ପଳେଇ ଆସିଛୁ, ମୁଁ ଆଉ କଣ ଆଉ କହିବି? ମତେ କହୁଛୁ ମୁଁ ମେଞ୍ଚ ଟୋକା ଠାରୁ ଡରିକି ପଳେଇ ଆସିଲି, ଆଉ ତମେ ଯୋଉ କେତେ ଥର ସେ ମେଞ୍ଚ ଟୋକା ଠାରୁ ମାଡ଼ ଖାଇଛ। ଗଜିନୀ, ଭୁଲି ଯାନା ମୁଁ ତୋର ବସ୍ ବୋଲି। ଆ ସେଇଥିପାଇଁ ତ ମୁଁ ବସ୍ ତମ ପାଖକୁ ଆସିଛି। ଆରେ ସେ ମତେ ଖରାପ କରି କହିଲା କହିଲା ଚଳିବ, ଏ ତମକୁ ବି ସେ ଖରାପ କରି କହିଲା। ତୁ ଚିନ୍ତା କରନା ଗଜିନୀ, ମୁଁ ସେ କାଠିଆକୁ ପାନେ ଚଖେଇବି ଆଉ ତାକୁ ଗୋଡ ତଳେ ପକେଇକି କ୍ଷମା ମଗେଇବି। ଆ ବାବା ବସ୍, ଇଏ କି ବାଳ କଥା ଗୁଡା କହୁଛ ମ? କାଠିଆକୁ ତମେ ପାନ ଚଖେଇବ, ସିଏ ପୁଣି ଆମ ଗୋଡ ତଳେ ପଡି କ୍ଷମା ମାଗିବ? ନା ନା, ମୋର କାହିଁ ବିଶ୍ୱାସ ହଉନି। ଅପେକ୍ଷା କର ଗଜିନୀ, ଅପେକ୍ଷା କର। ସେ କଥାରେ ନାହିଁ, ନଈ ପଡିଥିବ ଯେତିକି ବେଳେ ବିଧାୟ ମାରିବ ସେତିକି ବେଳେ। ମୁଁ ସେଇ ସମୟଟା ଖାଲି ଅପେକ୍ଷା କରିଛି। ଏଇ ସାଙ୍ଗେ ମୁଣ୍ଡକୁ ଆଉ ଟିଣ କନା, ଚାଲ ଯିବା ଚାଲ। ଶଳା ପଇସା ପତ୍ର ପାଖରେ ଟଙ୍କାଟେ ବି ନାହିଁ, ଦେଖିବା କାକା ପକେଟ ଫକେଟ ମାରିଆ। ଦିନର ସୁରୁଜ ତୁମ ରାତିର ତାରା, ତତେ ଚାହିଁ ଚାହିଁ ଯିବ ଯିବରେ ପରା, ଆରେ କାଳିଆ ଦେରେ ଧରା, ରା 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 ରୁ ରୁ ରା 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 ରୁ ରୁ ରା ରା ରା। ଆରେ ନାତିଆ, ତୋର ଏବେ ର ରେ ପଡିଲା, ତୁ ର ରେ ଗା।
ରଙ୍ଗିଲା ରେ ରଙ୍ଗିଲା ରଙ୍ଗିଲା, ଗାଡ଼ିରେ ଗାଡ଼ି ବାଜିଗଲା, ଟ୍ରାଫିକ ଜାମ ହେଇଗଲା, ମନ ଓଲେ ଓଲେ ଡୋଲା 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 ଡୋଲା। ଆୟା ଜେଜେ, ଇଏ ତ ତମର ଲରେ ପଡିଲା, ତ ତମେ ଲରେ ଗାଅ।
ଆ ବୁଝିଲୁ ନା ନାତିଆ, ଏଗୁଡା ଜମା ଭଲ କଥା ନୁହଁ। ଆରେ ମୁଁ କେଡେ ସୁନ୍ଦର ଭଜନ ଗୀତ ଗାଇଲି, ଜଗନ୍ନାଥ ଗୀତ ଗାଇଲି, ଆଉ ତୁ ଗାଉଛୁ କଣ ନା ରଙ୍ଗିଲା ଗାଡେ ଗାଡି ବାଜିଗଲା ଓଲା ଓଲା ଡୋଲା ଡୋଲା।
ଓହୋ ଜେଜେ, ତମେ କହିଲ ଗୀତ ପଦାନ୍ତର ଖେଳିବା, ତମକୁ ଭଜନ ଆସିଲା ତମେ ଭଜନ ଗାଇଲ, ଏ ମତେ ଆଲବମ ଆସିଲା ମୁଁ ଆଲବମ ଗାଇଲି, ଏଥିରେ ଅସୁବିଧା କଣ ଯେ?
ହାତ କାଟି ରକ୍ତରେ ଲେଖି ଦେଲେ ମୁଁ, ଛାତି ଚିରି ହୃଦୟରେ ଆଙ୍କି ଦେଲେ ମୁଁ, ମୋର ପ୍ରଥମ ପ୍ରେମ ତୁ, ମୋର ପ୍ରଥମ।
ଝାଟିଆ, ଇଏ କଣ ହଉଛି?
କିଏ? ବାପା, ବାପା, ବାପା ପ୍ରଣାମ।
କିରେ ଝାଟିଆ, ତତେ ମୁଁ କେଥର ମନା କଲିଣି ତୁ ଘରକୁ ମଦ ପିଇକି ଆସିବୁନି ବୋଲି।
କଣ ମଦ ପିଇକି ଆସିଛି? କିଏ କିଏ ପିଇକି ମଦ ଘରକୁ ଆସିଛି? ହଟ୍, ହଟ୍, କିଏ କିଏ ମଦ ପିଇକି ଘରକୁ ଆସିଛି? ବାପା, ମୁଁ ମୋ ରୁମକୁ ଯାଉଛି, ଠିକ ଅଛି? କିଏ ମଦ ପିଇକି ଆସିଛି ତମେ ତ ଘରୁ ବାହାର କରିଦିଅ।
ଦେଖ ଜେଜେ, ଦେଖ, ତମ ପୁଅର କାରନାମା ଟିକେ ଦେଖ।
ହଁ ହଁ, ମୁଁ ଦେଖୁଛି ଦେଖୁଛି। ତୋ ବାପା ଯେତେ ବଡ ହେଇଯାଉଛି ତା ପିଲାଟି ବି ସେତେ ବଢି ଯାଉଛି।
ଆଉ ମୁଁ ଯଦି କେବେ କିଛି କରିଦେଲି ତାହେଲେ ଦେଖିବ ମୋ ଉପରେ ପୁରା କୁରୁକ୍ଷେତ୍ର ମାଡ଼ ବସିଯିବ। ଆଉ ବୋପା ଦେଖିଲା ବେଳକୁ ଏଠି ମଦ ପିଇକି ରାତି 12ଟାରେ ଫେରୁଛି। ଜେଜେ, ଇଏ କଣ ବୋଉର ଚିତ୍କାର ଆବାଜ? ଇଏ ବୋପା ନିଶାରେ ବୋଉକୁ ବାଡଉଛି ନା କଣ?
ଆରେ ନା ନା ନାତିଆ, ମତେ ବି କାହିଁ ସେଇଆ ଲାଗୁଛି।
କଣ ହେଲା ମୋ ବୋପାର ଏତେ ବଡ ସାହସ, ରାତି ଅଧରେ ମଦ ପିଇକି ଆସିକି ମୋ ବୋଉକୁ ବାଡଉଛି? ଜେଜେ, ତମେ ଜଲ୍ଦି ଜଲ୍ଦି ଚାଲ, ବୋପାକୁ ଛାଡ଼ିବିନି ଆଜି। ମୋ ସଂସାର ବର୍ବାଦ ହେଇଗଲା। ଆ ବୋଉ, ବୋଉ, ତୋର କଣ ହେଲା? ତୁ ଏତେ ଏତେ ଚିଲଉଥିଲୁ କାହିଁକି? କାଠିଆରେ କାଠିଆ, ମୁଁ ଭାସିଗଲି, ବର୍ବାଦ ହେଇଗଲି କାଠିଆ। ଆରେ ବୋଉ, କଣ କଣ ହେଇଛି ତୁ ମତେ ଥରେ ଖାଲି କହ। ବାପା ତ ତୋ ଉପରେ ହାତ ଉଠେଇଲେ କି? ମୋ ଥରେ ଖାଲି କହ, ବାପା ହାତ ଛିଣ୍ଡେଇ ଆଣିବି। ନାଇଁ ରେ କାଠିଆ, ତୋ ବାପା ମୋ ଉପରକୁ ହାତ ଉଠେଇ ନାହାନ୍ତି।
ଆଲୋ ଆଲୋ ମା, ଯଦି ଝାଟିଆ ତୋ ଉପରକୁ ହାତ ଉଠେଇନି ତାହେଲେ ତୁ ବସିକି ଏମିତି କାନ୍ଦୁଛୁ କଣ ପାଇଁ?
ବାପା, ତମ ପୁଅ, ତମ ପୁଅ।
ମୋନାଲିସା ହୋ, କାଇଁ ଛାଡ଼ି ଚାଲି ଗଲୁ ମତେ ଲୋ, କାଇଁ ଛାଡ଼ି ଚାଲି ଗଲୁ ମତେ।
କୋଉ ଗୋଟେ ମୋନାଲିସା ସହିତ ତାଙ୍କର ଚକ୍କର ଚାଲିଛି, ସେଇଥିରେ ଆସିକି ମୋନାଲିସା ନାଁ ଧରିକି ଗୀତ ଗାଉଥିଲେ। ବାପା, ମୁଁ ତ ବର୍ବାଦ ହେଇଗଲି, ମୁଁ ବର୍ବାଦ।
ବୋହୁମା, ଆରେ ନା ନା ନା, ଏମିତି ଏମିତି ଜମା ହେଇନଥିବ। ମୋ ଝାଟିଆ କେବେ ବି ଏମିତି କରିପାରେ ନା।
କରିପାରେ ନା ନୁହଁ ବାପା, କରି ସାରିଛନ୍ତି। ମୋର ଆଉ ଏ ଘରେ କିଛି ବୋଲି ମୂଲ୍ୟ ନାହିଁ। ମୁଁ କାଲି ସକାଳେ ମୋ ବାପ ଘରକୁ ପଳେଇବି।
ଆରେ ଆରେ ବୋଉମା, ଆରେ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର। ଆରେ ତମେ ଏମିତି ଚାଲିଗଲେ କେମିତି ହବ?
ନାଇଁ ବାପା, ଆପଣ ମତେ ଜମା ବି କିଛି କୁହନି। ମୁଁ ଏ ଘରେ ଜମା ବି ରହିବିନି। ଆରେ ଆରେ ବୋଉ, ତୁ ଏମିତି ଯା ନା, ତୁ ପଳେଇଲେ ମୋର କଣ ହବ କହିଲୁ? ଦେଖେ କାଠିଆ, ମତେ ସାଙ୍ଗେ କିଛି କହନା, ମୁଁ ଯାଇ କିଛି ଶୁଣି ପାରିବିନି। ମୁଁ ଯାଏ, ମୁଁ କିଛି ବନ୍ଦୋବସ୍ତ କରିକି ତତେ ବି ଆସିକି ନେଇଯିବି।
କି ବାଳ ଲୋକ ଗୁଡା କୁହନି, ଇଏ ସକାଳୁ ମଣିଷ ଟିକେ ଶାନ୍ତିରେ ଶୁଆଇ ଦେବେନି, ଖାଲି ଗେଜେରେ ଗେଜେରେ ଖାଲି ଚଲେଇଛନ୍ତି। ଆଲୋ ଆଲୋ ବୋଉମା, ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର ତମେ। ଆରେ ସେ ଟୋକା ଶୋଇଛି, ସେ ଟୋକା ଉଠୁ, ମୁଁ ତା କାନ ମୋଡ଼ିକି ପଚାରିବି ତାର ବାହାର କୋଉଠି ଆଉ ଚକର ଚାଲିଛି। ଲୋକ ଗୁଡା କୁହନି, ଇଏ ସକାଳୁ ମଣିଷ ଟିକେ ଶାନ୍ତିରେ ଶୁଆଇ ଦେବେନି, ଖାଲି ଗେଜେରେ ଗେଜେରେ ଖାଲି ଚଲେଇଛନ୍ତି। ଆଲୋ ଆଲୋ ବୋଉମା, ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର ତମେ। ଆରେ ସେ ଟୋକା ଶୋଇଛି, ସେ ଟୋକା ଉଠୁ, ମୁଁ ତା କାନ ମୋଡ଼ିକି ପଚାରିବି ତାର ବାହାର କୋଉଠି ଆଉ ଚକର ଚାଲିଛି।
ବାପା, ଆଉ ପଚାରିବା ପାଇଁ କଣ ବାକି ଅଛି? କାଲି ନିଶା ତ ସେ ସବୁ ତାଙ୍କ ନିଜ ଆଡୁ ସବୁ କହିଦେଲେ, ତାଙ୍କର କୁଆଡେ ଗୋଟେ କୋଉ ମୋନାଲିସା ସହିତ ଚକର ଚାଲିଛି।
ହୟ କାଠିଆ ବୋଉ, କଣ କହିଲ? ସକାଳଟାରୁ ତମେ ଖାଲି ରାଉ ରାଉ ହଉଛ। ଆରେ ମଣିଷ ଟିକେ ଶାନ୍ତିରେ ଶୋଇବା ପାଇଁ ଦବ ନା ନାଇଁ? ହୟ କାଠିଆ ବୋଉ, ଏ ବ୍ୟାଗ ଫ୍ୟାଗ ଧରି କୁଆଡେ ବାହାରୁଛ? ଏ କୁଆଡେ ଯାଉଛ ନା କଣ? ମତେ ତ କାହିଁ କିଛି କହିନ। ଆରେ କାଠିଆ ବୋଉ, ଆରେ ଇଏ କଣ? ଏ କଥା ନାହିଁ ବାର୍ତ୍ତା ନାହିଁ, କଣ ବ୍ୟାଗଟା ଧରି ପଳେଇଲା କୁଆଡେ? ଆ ହେଇଠି ବାପା, ଇଏ କଣ ହେଲା? ଇଏ କାଠିଆ ବୋଉ ସକାଳୁ ସକାଳୁ ବ୍ୟାଗ ଧରି କୁଆଡେ ଯାଉଛି? ବୋଉ ମା ତା ବାପ ଘରୁ ଗଲା, ଆଉ ତୁ ଯୋଉ ମୋନାଲିସା ସହିତ ଟଙ୍ଗର ପଙ୍ଗର ହଉନୁ, ଯା ସେ ମୋନାଲିସାକୁ ବାହାଇକି ନେଇକି ଆସିବୁ। ବାପା, ଇଏ ସେ ସକାଳୁ ସକାଳୁ ମାଲ ଫାଲ ପିଇ ଦେଇଛ ନା କଣ? ଆରେ ନିଶାରେ ଥିଲା ଭଳିଆ ଜଣା ପଡୁଛ। ଆରେ ଏମିତି କଣ କହୁଛ? କୋଉ ମୋନାଲିସା?
କୋଉ ମୋନାଲିସା ଜାଣିନ ତମେ? ନାଇଁ ନାଇଁ, କୋଉ ମୋନାଲିସା ତମେ ଜାଣିନ? ବୁଢା ବୟସରେ ତମର ପ୍ରେମ ବାହାରୁଛି ନାଇଁ? କାଲି ରାତିରେ ମଦ ପିଇକି କୋଉ ମୋନାଲିସା ପାଖକୁ ଯାଇଥିଲ?
ପୁଣି ଦେଖିବ ଇସାକେ, ବାପା ସହିତ ଏମିତି କଥାବାର୍ତ୍ତା କରନ୍ତି?
ବାପା ନା ଚୋପା, ଘରେ ମୋ ବୋଉ ଥାଉ ଥାଉ ବାହାରେ କୋଉଟେ ମୋନାଲିସା ସହିତ ଯାଇକି ଟୁଙ୍ଗୁରୁ ପୁଙ୍ଗୁରୁ ହଉଛ, କହିଲା କଣ ନା ବାପା।
ଆରେ ଆରେ କଣ ହେଇଛି? ଆରେ ଏମିତି କାହିଁ କହୁଛ? ସେଠି ଆଣୁ ଖାଲି ମୋନାଲିସା ମୋନାଲିସା କହି ହଉଛ, ଆଉ ତୋ ବୋଉ ଘର ଛାଡି କାହିଁ ଗଲା?
ଓହୋ ହୋ, ଏବେ ତାହେଲେ ମଦ ନିଶା ଉତୁରି ଗଲା ନାଇଁ? ତ ତମର କିଛି ମନେ ପଡୁନି? କାଲି ରାତିରେ ମଦ ପିଇକି ଆସିକି ବୋଉକୁ କୋଉ ମୋନାଲିସା ବିଷୟରେ କହୁଥିଲ?
କାଲି ରାତିରେ ମଦ ପିଇକି ତ ବୋଉକୁ ମୋନାଲିସା ବିଷୟରେ କହୁଥିଲି। ଆରେ ସେ ଆରେ ବାବୁ, ମନେ ପଡିଲା, ମନେ ପଡିଲା। ଆରେ କାଲି ମୁଁ ଯୋଉ ବାରେ ବସିକି ମଦ ପିଉନଥିଲି କି, ଏଇ ସେ ବାରେ ବା ସ୍ୟାଡ ସ୍ୟାଡ ସଙ୍ଗ ସବୁ ଚାଲିଥିଲା। କିଏ ମୋନାଲିସା କାହିଁ ଛାଡି ଚାଲିଗଲୁ ମତେ, କେତେ ଥର ହୃଦୟ ଭାଙ୍ଗିବ ମୋର, ତୁ ଚାଲିଯିବୁ ତୋ ଶାଶୁଘର, ଏ କାହିଁ ଛାଡି ଚାଲିଗଲୁ ମତେ, ଏ ପ୍ରଥମ ପ୍ରେମକୁ ଭୁଲିବି କେମିତି, ଇଏ ଏମିତି କେତେ ସବୁ ସ୍ୟାଡ ସଙ୍ଗ ଚାଲୁଥିଲା। ମୁଁ ସେଇ ଗୀତକୁ ଶୁଣିକି ଗୁଣୁ ଗୁଣୁ ହେଇ ଆସିକି କଣ ନାହିଁ କଣ କହିଛି, ତ ବୋଉ ଭାବିଲା ବୋଧେ ମୋର ଆଉ କାହା ସହିତ ଚକର ଚାଲିଛି।
ତା ମାନେ ବାପା, ତମର ବାହାରେ କୌଣସି ମୋନାଲିସା ସହିତ ଚକର ଚାଲିନି?
ଆରେ ନା ରେ ବାପାଟା କାଠିଆ, ମୁଁ ତ ରାଣ ଖାଇ କହୁଛି ମୋର ବାହାରେ କୌଣସି ବି ଚକର ଚାଲିନି। ଆରେ ମୁଁ ତ ବୋଉକୁ ବହୁତ ଭଲ ପାଏ। ଆରେ ମୁଁ ସେଇ ମୋନାଲିସା କାହିଁ ଛାଡି ଚାଲିଗଲୁ, ମୁଁ ଏଇ ଗୀତଟାକୁ ବୋଧେ ତୋ ବୋଉ ଆଗରେ ଗାଇ ଦେଇଥିବି, ତୋ ବୋଉ ଭାବିଲା ବୋଧେ ମୋର ବାହାରେ ଆଉ କୋଉଠି ଚକର ଚାଲିଛି ଆଉ। ଆରେ ଆରେ ବାପାଟା ଝାଟିଆ, ଆରେ ଯଦି ଏମିତି କଥା ତ ଚାଲ ଚାଲ ଚାଲ, ଆମେ ସମସ୍ତେ ମିଶିକି ଯିବା। ଏ ବୋଉମା ବେଶୀ ବାଟ ଯାଇନଥିବେ, ଆମେ ଯାଇକି ତାଙ୍କୁ ବୁଝି ବାଜିକି ଫେରେଇକି ନେଇକି ଆସିବା। ହଁ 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 ବାପା, ଠିକ ଠିକ, ଚାଲ, ଜଲ୍ଦି ଜଲ୍ଦି ଯିବା, ଚାଲ। ଆରେ ଆରେ ଗଜିନୀ, ଆରେ ଇଏ ସେ କାଠିଆ ବୋଉ ନା? ହଁ ହଁ ହଁ, ବସ, ଇଏ କାଠିଆ ବୋଉ। ଆରେ ଗଜିନୀ, ମୁଁ ତତେ କାଲି କଣ କହିଥିଲି? ନଈ ପଡିଥିବ ଯେତିକି ବେଳେ, ବିଧାଇ ମାରିବ ସେତିକି ବେଳେ। ଆ ବସ୍, ଇଏ କଣ କହୁଛ? ମୁଁ କିଛି ବୁଝିପାରୁନି। ଆରେ ଗଜିନୀ, ଦେଖ, ଏଠି କାଠିଆ ବୋଉ ଏକା ଛିଡା ହେଇଛି, ତା ପାଖରେ କେହି ବି ନାହାନ୍ତି। ଆମେ ଯଦି ଏଇ ସାଙ୍ଗେ କାଠିଆ ବୋଉକୁ କିଡନାପ କରିନବା ନା, ତାହେଲେ ସେ ଶଳା କାଠିଆ ଆସିକି ଆମ ଗୋଡ ତଳେ ପଡିବ। ଏ ବସ୍, ଇଏ ବଢିଆ ବଢିଆ ପ୍ଲାନିଂ ବାହାର କରୁଛ ତ। ହଉ ହଉ, ହେଲା ହେଲା, ଆଉ ବେଶୀ ଦାନ୍ତ ଛୋଡ଼ନା, ଜଲ୍ଦି ଜଲ୍ଦି ଚାଲ, କାମ ଲାଗି ପଡ। ଆଇଏ ହେଇଠି ଭାଉଜ, ନମସ୍କାର।
ହଁ ହଁ ହଁ, ନମସ୍କାର ନମସ୍କାର।
ଆଇଏ ହେଇଠି ଭାଉଜ, ଇଏ ସକାଳୁ ସକାଳୁ ବେଗ ଫେଗ ଧରି କୁଆଡେ ବାହାରୁଛନ୍ତି?
କୁଆଡେ ଆଉ ଯିବି, ମୋ ବାପ ଘରକୁ ଯିବି ବୋଲି ସକାଳୁ ମୁଁ ବାହାରିକି ଆସିଛି, କିନ୍ତୁ ନା ଗୋଟେ ଅଟୋ ପାଉଛି ନା ଗୋଟେ ବସ୍ ଆସୁଛି।
ହେଇ ଦେଖ ମ, ଇଏ ଭାଉଜ, ଆମେ ଥାଉ ଥାଉ ତମେ ଅଟୋ ବସ୍ ଖୋଜିବ? ତମେ ଚାଲ, ତମେ ଚାଲ, ଆଗରେ ଆମ ଗାଡି ଛିଡା ହେଇଛି, ତମେ ଚାଲ ଆମ ସହିତ, ଆମେ ତମକୁ ନେଇ ଛାଡ଼ିଦେଇକି ଆସିବୁ।
ଆରେ ସେ ଥାଉ ଥାଉ, ଦରକାର ନାହିଁ। ଏଇ ସାଙ୍ଗେ ଅଟୋ କି ବସ୍ ଫସ୍ ଆସିଲେ ମୁଁ ପଳେଇବି।
ଆରେ ମ୍ୟାଡାମ, ଅଟୋ ବସରେ ଗଲେ ଆମେ କିଡନାପ କେମିତି କରିବୁ?
କଣ କହିଲ? କିଡନାପ କରିବ?
ନା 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 ଭାଉଜ, କିଡନାପ ନୁହଁ। ଶଳା ହାରାମଜାଦା ଗଜିନି, ତୋ ପେଟରେ କିଛି ରହୁନି, କୋଉଠି କଣ କହିବୁ କିଛି ବୁଝିପାରୁନୁ?
ମୁଁ କିନ୍ତୁ ଠିକ ବୁଝିପାରୁଛି, ତମେ ମାନେ ମତେ କିଡନାପ କରିବା ପାଇଁ ପ୍ଲାନିଂ କରୁଛ। ବାଡି ଖିଆ, ରଇ ଜଳା, ଝାଡା ବାନ୍ତିଆ, ତମେ ମାନେ ମତେ କିଡନାପ କରିବ? ଆସ ଆସ ଆସ, ଆସିଲେ ଦେଖିବା।
କଥାଟା ଯେହେତୁ ଲିକ୍ ହେଇସାରିଲାଣି, ଆଉ ଆକ୍ଟିଂ କରି କିଛି ଫାଇଦା ନାହିଁ। ଗଜିନି, ଧୋଏ ମାଇକିନାକୁ। ଆବେ ଶଳା ଚନ୍ଦା ମୁଣ୍ଡିଆ ଗଜିନି, ଅନେଇଛୁ କଣ? ଉଠା ମାଇକିନାକୁ।
ବାଡି ଖିଆ ଦଳ କହିଲେ କଣ ନା ମତେ କିଡନାପ କରିବେ? ଏମାନେ କୁଆଡେ ମତେ କିଡନାପ କରିବେ? ଆରେ ଚିହ୍ନି ନାହାନ୍ତି ମୁଁ କିଏ ଆଉ।
କାଠିଆ ବୋଉ, ଆ ବାବା, ମୋର ମୋନାଲିସା ନାଁରେ କି କେହି ବି ଗାର୍ଲଫ୍ରେଣ୍ଡ ଫାର୍ଲଫ୍ରେଣ୍ଡ କିଛି ନାହାନ୍ତି କି? ମୋର ତ ଚକର କାହାକୁ ଚାଲିନି। ମୁଁ ଖାଲି ଗୀତ ଗାଉଥିଲି, ମୋନାଲିସା କାହିଁ ଛାଡ଼ି ଚାଲିଗଲୁ ମତେ? କାରଣ ସେ ଏଇ ଗୀତ ଗୁଡା ବାହାରେ ଚାଲୁଥିଲା, ସେଇଥିପାଇଁ ଗୁଣୁ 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 ହଉଥିଲି ଖାଲି। ଆରେ ମୁଁ ସତ କଥା କହୁଛି, ମୋର କେହି ବି ଗାର୍ଲଫ୍ରେଣ୍ଡ ନାହାନ୍ତି। ଏ ମୁଁ ସେ ବାହାରେ ଗୀତଟା ବାଜିଲା ତ ଏ ମୁଁ ଗୁଣୁ ଗୁଣୁ ହେଇ ଘରକୁ ଆସିଲି, ସେଇଟା ବୋଧେ ତମ ଆଗରେ ଗାଇ ଦେଇଛି ମୋନାଲିସା ଗୀତ। ଏ ତମେ ମତେ ଭୁଲ ବୁଝିଛ ଆଉ ଏ ତମେ ଘରକୁ ଫେରି ଚାଲ।
ମୋର ବି ଘରକୁ ଯିବା ପାଇଁ ଆଉ ଇଚ୍ଛା ନାହିଁ। ଘଣ୍ଟେ ହେଲାଣି ଆସି ଏଠି ଛିଡା ହେଲେଣି, ନା ବସ୍ ମିଳୁଛି ନା ଅଟୋ ମିଳୁଛି। ତମେ ଘରକୁ ଚାଲ, ତମ କଥା ମୁଁ ଘରେ ବୁଝୁଛି। ଆଉ ହଁ, ଆସିଲା ବେଳକୁ ମୋ ବ୍ୟାଗଟାକୁ ନେଇ ଆସିବ।
ଆରେ କାଠିଆ, ତ ବୋଉର ବ୍ୟାଗଟାକୁ ନେଇକି ଆସେ।
ତମେ ଯାଅ ବାପା, ମୁଁ ବ୍ୟାଗ ନେଇକି ଆସୁଛି। କିରେ ଶଳେ, ତମର ତ ସାହସ କମ ନୁହଁ, ତମେ ଆସିଲ ମୋ ବୋଉକୁ କିଡନାପ କରିବା ପାଇଁ।